ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାଜ ଗୁଡ୍ ଲାଇଫ୍ରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଅଛି। ଆଜ୍ଞା ହଁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚୈତ୍ରମଙ୍ଗଳବାର 2025ର ପ୍ରଥମ ପାଳିର ଭିଡ଼ିଓ। ଚାଲନ୍ତୁ ଯିବା, କ'ଣ କେମିତି ପୂଜା ହୁଏ ଆଉ ପୂଜାର ବିଧି ଆଉ ପୂଜାରେ କ'ଣ କ'ଣ ଲାଗେ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ଥ୍ରୁରେ ଦେଖେଇବି। ଆଉ ହଁ, ଆପଣମାନଙ୍କୁ ମୁଁ ଦେଖେଇବି ଏଇ ପୂଜା ଠାକୁରଙ୍କୁ ଘରେ କେମିତି କରିହେବ ଆଉ ମାଆଙ୍କର ବାହାରେ କେମିତି କରିହେବ, ସମସ୍ତେ ମିଶିକି ବାହାରେ କେମିତି କରୁ, ଆଉ ଯେଉଁମାନଙ୍କର ଘରେ ଯିଏ ପୂଜା କରିବାକୁ ଚାହିଁବେ କେମିତି ପୂଜା କରିବେ, ଟୋଟାଲ୍ ଫୁଲ୍ ସବୁ ମୁଁ ଏଇ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା, ଘରେ ଯଦି ଆପଣ ପୂଜା କରିବାକୁ ଚାହୁଁଥିବେ ତାହେଲେ ଘରେ କେମିତି ଠାକୁର ସ୍ଥାପନା କରିବେ, ଆସନ୍ତୁ ଦେଖିବା। ଏଇଠି ମୁଁ ଗୋଟେ ଛୋଟ ପିତ୍ତଳର ଖଟୁଲି ନେଇଯାଇଛି ଆଉ ଗୋଟେ ପିତ୍ତଳ ଢାଳ ନେଇଯାଇଛି। କିଛି ଅରୁଆ ଚାଉଳ ଦେଇକି ଆପଣ ଧାନ ବି ଦେଇପାରିବେ। ଏଠି ମୁଁ ଢାଳରେ ସିନ୍ଦୁର ଲଗେଇ ଦେଇଛି ଆଉ କିଛି ଅରୁଆ ଚାଉଳ ନେଇକି ମୁଁ ପ୍ରଥମେ ଥୋଇଦେଲି। ତାପରେ ମୁଁ ଏଠି ଥାଳିରେ ରେଡ଼ି କରିକି ରଖିଛି ଧୂପ, ପିତ୍ତଳ ଦୀପରେ ନେଇଛି ଘିଅ ଦୀପ, ମାଆଙ୍କ ପାଇଁ ଶଙ୍ଖା, ସାଲୁ, ଆଉ ଏଠି ନେଇଛି ମାଆଙ୍କର ପୂଜା ବହି ଅଛି। ଏଥିରେ ମୋର ରହିଛି ଚୁଆ, ଏଥିରେ ରହିଛି ଝୁଣା, ଆଉ ଏଥିରେ ଉଖୁଡ଼ା ରହିଛି, ମାଆଙ୍କର ଖଜା ଭୋଗ ରହିଛି, ଆଉ ଏଇଟା ମାଆଙ୍କ ପାଇଁ କଳା ରହିଛି, ଆଉ ଏଇଟା ରହିଛି ଚୁଆ, ଆଉ ତାପରେ ଏଥିରେ ରହିଛି ସିନ୍ଦୁର। ତାପରେ ଏଥିରେ ମୁଁ ରଖିଛି ଗଙ୍ଗା ଜଳ, ଏଇଟା ରଖିଛି ପଞ୍ଚଶସ୍ୟ, ଏଇଟା ରଖିଛି କର୍ପୂର, ଆଉ ଏଠି ଗୋଟେ ଗୁଆ ରଖିଛି ବସେଇବା ପାଇଁ, ଏଠି ଉଖୁଡ଼ା ରଖିଛି ଆଉ ଫଳ ଭୋଗ ମଧ୍ୟ ରଖିଛି। ସବୁ ମୁଁ ଏଠି ଥାଳିରେ ରେଡ଼ି କରିକି ରଖିଛି। ଆଉ ଏଠି ଗୋଟେ ପିତ୍ତଳ ଦନା, ସରି, ଗୋଟେ ଖଲି ଦନା ନେଇଯାଇଛି। ଏଠି ମୁଁ ଭୋଗ ରଖିଛି ଆଉ ଝୁଣା ଦାନି ମଧ୍ୟ ରଖିଛି, କତା ରଖିଛି, ନଡ଼ିଆ, କଦଳୀ, ଯାହା ଯାହା ଆପଣ ଭୋଗ ନେବାକୁ ଚାହିଁବେ ସବୁ ରଖିପାରିବେ। ମୁଁ ବର୍ତ୍ତମାନ ପୂଜା କରିବା ପାଇଁ ଯାଉଛି। ଆପଣମାନେ ଯଦି ଘରେ ପୂଜା କରୁଥିବେ, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ମୁଁ ତ ବାହାରେ ପୂଜା କରେ। ଆମେ କେତେଜଣ ମିଶିକି, ପାଖାପାଖି 10ରୁ 12 ଜଣ ମିଶିକି ଆମେ ପୂଜା କରୁ। ତ ଏଠି ଆମର କୋଠି ଲେଖା ଚାଲିଛି। ଆମେ କିଛି ମାଟିକୁ ପୂର୍ବ ଦିନରୁ ରଖିଦେଇଥିଲୁ ଆଉ ଏଇଠି ରାସ୍ତାକୁ ଭଲ ଭାବରେ ଧୋଇକି ଏଠି କୋଠି ଆମେ ଲେଖୁଛୁ। ଅଳ୍ପ କିଛି ପାଣି ଆଣିକି ସେ ମାଟିକି ଭଲ ଭାବେ ଚକଟିକି ଏଠି କୋଠି ଲେଖା ଚାଲିଛି। ଆଉ ଏଠି ଆମର ପୂଜା ସରିଲା ପରେ ମୁଁ ଆପଣମାନଙ୍କୁ ବି ଏଇ ଭିଡ଼ିଓ ଥ୍ରୁରେ ଦେଖେଇଦେବି, ଯେଉଁମାନେ ଘରେ ପୂଜା କରିବାକୁ ଚାହୁଁଥିବେ କେମିତି ପୂଜା କରିବେ। ଚାଲନ୍ତୁ ଦେଖିବା ତାପରେ କ'ଣ କ'ଣ ହେଲା। ଏଠି ବର୍ତ୍ତମାନ ଆମର ଠାକୁର ସ୍ଥାପନା ହେଇଗଲେଣି। ବର୍ତ୍ତମାନ ଠାକୁରଙ୍କୁ ହଳଦୀ ପାଣିରେ ଗାଧା ଯାଉଛି ଆଉ ସମସ୍ତେ ନିଜ ନିଜ ଘରୁ ଯିଏ ଯେମିତି ନିଜ ସୁବିଧା ହିସାବରେ ଭୋଗ ଆଉ ମାଆଙ୍କ ପାଇଁ ସବୁ ପ୍ରକାର ଜିନିଷ ଯାହା ଭୋଗରେ ଲାଗିବ ନେଇକି ଆସିଛନ୍ତି। ମାଆଙ୍କୁ ପ୍ରଥମେ ହଳଦୀରେ ଗାଧଉଛୁ। ଏଠି ଯିଏ ଯିଏ ଆଣିଛନ୍ତି ନଡ଼ିଆ ବସେଇବା ପାଇଁ, ମାଆଙ୍କର ଆମେ ସ୍ଥାପନା କରିବୁ, ତାଙ୍କ ମୂର୍ତ୍ତି ସ୍ଥାପନା କରିବା ପାଇଁ ଏଠି ଦୁଇଟା ନଡ଼ିଆ ରଖିଛୁ, ମୂର୍ତ୍ତି ହିସାବରେ ମାଆଙ୍କୁ ଆମେ ନେବୁ। ତ ଏଠି ନଡ଼ିଆରେ ହଳଦୀ ଚକଟା ହେଇକି ଥପା ହେଇଛି, ତାପରେ ସିନ୍ଦୁର ଦିଆହେଇଛି ଆଉ ଶଙ୍ଖା ଦିଆହେଇଛି। ଆଉ ତାପରେ ଚାଲନ୍ତୁ ଦେଖିବା କ'ଣ କ'ଣ କରାହେଉଛି। ଏଠି ବର୍ତ୍ତମାନ ମାଆଙ୍କୁ ହଳଦୀ ପାଣିରେ ଗାଧୁଆ ହେଲାଣି। ଯେହେତୁ ଦୋଳ ପରେ ପ୍ରଥମ ଏଇଟା ଆମର ପାଳି ପଡ଼ିଛି, ପ୍ରଥମ ପାଳି ପଡ଼ିଛି, ଆମେ ଟିକେ ଆମ୍ବ ବି ଆଣିଛୁ ମାଆଙ୍କ ପାଇଁ। ଆଉ ଆମ୍ବ ତ ଭୋଗ ହୁଏ, ଆପଣମାନେ ଜାଣିଥିବେ, ଯଦି ନ ଜାଣିଥିବେ ମୁଁ ଜଣେଇ ରଖୁଛି ଏ ଭିଡ଼ିଓ ଥ୍ରୁରେ। ଆଉ ମାଆଙ୍କ ପାଇଁ ଆମେ ସମସ୍ତେ ସାଲୁକନା ବି ଆଣିଥିଲୁ। ଆଉ ଏଠି ମାଆଙ୍କୁ ତାଙ୍କର ଲାଲି କପଡ଼ାରେ ମାଆଙ୍କୁ ଆମେ ସଜେଇ ଦେଲୁ। ତାପରେ ହଳଦୀ ପାଣିରେ ମାଆଙ୍କୁ ଗାଧୁଆ ସରିଗଲାଣି। ତାପରେ ବର୍ତ୍ତମାନ ପଣା ଭୋଗ ହେବ। ତ ପଣା ପାଇଁ ସ୍ୱତନ୍ତ୍ର ଭାବରେ ଛେନା, ନଡ଼ିଆ ଆଉ କଦଳୀ ଆଉ କ୍ଷୀର ଦେଇକି ଚକଟା ହୁଏ। ତ ଏଠି ଗୋଟେ ସୁନ୍ଦର ଫୁଲ ମାଳଟେ କରିକି ଆଣିଥିଲୁ। ତ ଏଠି ମାଆଙ୍କର କଳସ ବସିଯାଇଛି। ମାଆଙ୍କୁ ଫୁଲ, ସିନ୍ଦୁର, ଚନ୍ଦନ, ଶଙ୍ଖା ଆଉ ସାଲୁରେ ସଜା ହେଇଗଲା, ଦୀପ ବି ଲାଗିଗଲା। ବର୍ତ୍ତମାନ ଧୂପ ଦୀପରେ ମାଆଙ୍କୁ ବନ୍ଦେଇ ପଣା ଭୋଗ ଆମେ କରିଦେବୁ।
ତାପରେ ବହି ପଢ଼ା କାର୍ଯ୍ୟକ୍ରମ ଚାଲିଛି, ଏପଟରେ ଭୋଗ କଟା କାର୍ଯ୍ୟକ୍ରମ ବି ଚାଲିଛି। ଆମେ ସମସ୍ତେ ଯେହେତୁ ମିଶିକି 12-15 ଜଣ କରୁ, ତ କିଏ ଦୀପ ତେଜିବାରେ ଲାଗିଛନ୍ତି, ତ କିଏ ବହି ପଢ଼ିବାରେ ଲାଗିଛନ୍ତି, ତ କିଏ ଏଠି ଫଳ ଭୋଗ କାଟିବାରେ ଲାଗିଛନ୍ତି, ତ ଏଠି ଜଣେ ଭାଉଜ ଶଙ୍ଖ ଫୁଙ୍କୁଛନ୍ତି। ଏମିତି ଭାବରେ ଆମର ପୂଜାର କାର୍ଯ୍ୟକ୍ରମ ଚାଲିଛି। ଚାଲନ୍ତୁ ଦେଖିବା ତାପରେ କ'ଣ କରାହେବ। ତ ଏମିତି ଭାବରେ ଆମର ବହି ପଢ଼ା ସରିଲା ପରେ ପୂଜା ସମାପନ ହେଲା। ଭୋଗ ସମସ୍ତେ ଏକାଠି କରିକି ମାଆଙ୍କ ପାଖରେ ଭୋଗ ପାଣି ଛଡ଼େଇଲୁ। ବହି ବୋଲା ସରିଲା। ତାପରେ ସମସ୍ତେ ଧୂପ ଦୀପରେ ବନ୍ଦେଇଲେ। ଆଉ ତାପରେ ଆମେ ମୁଣ୍ଡିଆ ମାରିକି ନିଜ ନିଜ ଭୋଗ ନେଇକି ଆମେ ଗଲୁ। ବର୍ତ୍ତମାନ ଏ ତ ଥିଲା, ଆପଣ ଯଦି ବାହାରେ ପୂଜା କରିବାକୁ ଚାହିଁବେ ତାହେଲେ କେମିତି କ'ଣ ପୂଜା କରିବେ, ଆଉ ଏକାଠି ସମସ୍ତେ ମିଶିକି ପୂଜା କରିବାକୁ ଚାହିଁଲେ, ଏଇଟା ଥିଲା ବାହାର ପୂଜାର ବିଧି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣଙ୍କର ଯଦି ଘରେ ପୂଜା କରିବାକୁ ଚାହୁଁଛନ୍ତି ଆଉ ଆପଣ ବାହାରେ ଠାକୁର ସ୍ଥାପନା କରିପାରିବେନି, ତ ଘରେ ଯଦି ପୂଜା କରିବେ, ମୁଁ ଆପଣମାନଙ୍କୁ ଚାଲନ୍ତୁ ଏ ଭିଡ଼ିଓ ଥ୍ରୁରେ ଦେଖେଇବି ଘରେ କ'ଣ କ'ଣ କେମିତି କରି ଆପଣମାନେ ପୂଜା କରିବେ। ଆସନ୍ତୁ ଦେଖିବା। ଘରେ ପୂଜା କରିବା ପାଇଁ ଆପଣମାନେ ପ୍ରଥମେ କ'ଣ କରିବେ, ଗୋଟେ ଛୋଟ ଖଟୁଲି ରଖିବେ। ସେ ଛୋଟ ଖଟୁଲି ଉପରେ ଗୋଟେ ଲାଲ କପଡ଼ା ପକାଇଦେବେ ଆଉ କଳସଟେ ବସେଇବେ। କଳସଟେ ବସେଇଲା ପରେ ସେଠି ତା ଭିତରେ କିଛି ଗୁଆ ଆଉ କିଛି ଅରୁଆ ଚାଉଳ ତା ଭିତରେ ପକାଇଦେବେ ଆଉ ସିନ୍ଦୁର ଲଗେଇଦେବେ କଳସରେ ଆଉ ଆମ୍ବ ପତ୍ରରେ। ଆପଣମାନେ ଯଦି ଗୁଆ ବି ନ ପକାଇବେ ଚଳିବ, କିନ୍ତୁ ମୁଁ ତ ପାଣି ଭିତରେ ଗୁଆ ଆଉ କିଛି ଅରୁଆ ଚାଉଳ ପକାଇକି ବସାଏ। ଏଠି ଦେଖନ୍ତୁ, ମୁଁ ଗୋଟେ ନଡ଼ିଆରେ ଗୋଟେ ଲାଲ କପଡ଼ା ଗୁଡ଼େଇ ଦେଇଛି ଆଉ କଳସ ବସାଇବା ପାଇଁ ତା ଉପରେ ଥୋଇ ଦେଇଛି। ଆଉ ଏଠି ଗୋଟେ ମନ୍ଦାର ଫୁଲ ଦେଇଦେଇଛି। ଆଉ ବର୍ତ୍ତମାନ ମୁଁ ଏଠି ହଳଦୀ ପାଣିରେ ବର୍ତ୍ତମାନ ଟିକେ ନାକୁ ଅଗୁର ପକାଇ ଦେଇଛି। ଆଉ ହଳଦୀ ପାଣିରେ ଆପଣମାନେ ଅଗୁର ପକାଇ ପାରିବେ, ଗଙ୍ଗା ଜଳ ବି ପକାଇ ପାରିବେ। ଆଉ କିଛି ଗୋଲାପ ଜଳ ମୁଁ ନେଇଯାଇଛି, ତାକୁ ପକାଇ ଟିକେ ନାକୁ ପାଣି ଦେଇ ତା ଭିତରେ ଗୋଟେ ପରିଷ୍କାର କପଡ଼ା ପକାଇକି ମୁଁ ଏଠି ମାଆଙ୍କର ଫଟୋକୁ ଭଲ ଭାବରେ ପୋଛିଦେବି ସେଇ ପାଣିରେ। ତାପରେ ପୋଛିଦେଲା ପରେ ମୁଁ ବର୍ତ୍ତମାନ ମାଆଙ୍କର ଫଟୋ ସ୍ଥାପନା କରିବି। ଏଇଠି ମାଆଙ୍କ ଫଟୋରେ ମୁଁ ଟିକେ ସିନ୍ଦୁର ଆଉ ଟିକେ ଚନ୍ଦନ ଆଣିକି ଲଗେଇଦେବି। ତାପରେ ମୁଁ ବର୍ତ୍ତମାନ ମାଆଙ୍କର ଫଟୋ, ମାଆଙ୍କ ଫଟୋରେ ମୁଁ ଗୋଟେ ମାଳ ଲଗେଇ ଦେଇଛି ଆଉ ଗୋଟେ ସାଲୁକନା ମାଆଙ୍କ ମୁଣ୍ଡ ଉପରେ ଦେଇଦେଇଛି। ତାପରେ ମୁଁ ବର୍ତ୍ତମାନ ଠାକୁରଙ୍କୁ ସ୍ଥାପନା କଲି। ମାଆଙ୍କର ଅତି ପ୍ରିୟ ମନ୍ଦାର ଫୁଲ ଦେଇଦେବି। ଚାଲନ୍ତୁ ଦେଖିବା। ଫୁଲରେ ସଜେଇ ସାରିଲା ପରେ ମୁଁ ବର୍ତ୍ତମାନ ଧୂପ ଆଉ ଦୀପରେ ମାଆଙ୍କୁ ବନ୍ଦାପନା କରିବି। ଆପଣମାନେ ଯଦି ମାଆଙ୍କର ପିତ୍ତଳ ମୂର୍ତ୍ତି ରଖିଥିବେ, ବହୁତ ଲୋକ ପିତ୍ତଳ ମୂର୍ତ୍ତି ରଖିଥାନ୍ତି ଘର ନିଜ ଠାକୁରଙ୍କ ପାଖରେ, ତ ଯଦି ରଖିଥିବେ ଆପଣ ପିତ୍ତଳ ମୂର୍ତ୍ତି ବି ପୂଜା କରିପାରିବେ। କିନ୍ତୁ ଯେହେତୁ ମୋ ପାଖରେ ମାଆଙ୍କର ଫଟୋ ଅଛି, ତ ମୁଁ ଘରେ ପୂଜା କରିବାକୁ ଚାହିଁଲେ ଏମିତି ହିଁ ମାଆଙ୍କର ମଙ୍ଗଳବାର ପୂଜା କରିଥାଏ। ଆପଣ ଯଦି କିଛି ମାନସିକ ରଖୁଛନ୍ତି, ତାହେଲେ ଆପଣ ଘରେ ବି ଗୁଆ ବସେଇ ପାରିବେ। ଗୁଆ ବସେଇବା ପାଇଁ ଆପଣମାନେ କ'ଣ କରିବେ? ହଳଦୀ ପାଣିରେ ଗୁଆକୁ ପ୍ରଥମେ ଧୋଇଦେବେ। ଗୋଟେ ଛୋଟିଆ ପିତ୍ତଳ ଛୋଟ ଥାଳିରେ ଆପଣ ସେ ଗୁଆକୁ ଧୋଇକି ତା ଦେହରେ ମାନସିକ ନିଜର ରଖିକି ସିନ୍ଦୁର ଚନ୍ଦନ ଦେଇକି ପୂଜା କରିବେ ଆଉ ଟିକେ ଫୁଲରେ ସଜେଇ ଦେବେ ଆଉ ନିଜ ମାନସିକ ରଖିବେ। ଆପଣ ଯଦି ଗୁଆକୁ ସବୁଦିନ ପୂଜିବାକୁ ଚାହୁଁଛନ୍ତି ବି, ମଙ୍ଗଳବାର ପୂଜା ପରେ ଆପଣ ନିଜର ମାନସିକ ହିସାବରେ ଆପଣ ସେ ଗୁଆକୁ ମାଆଙ୍କ ଫଟୋ ପାଖରେ ରଖି ସବୁଦିନ ପୂଜି ପାରିବେ। ନହେଲେ ଆପଣଙ୍କର ଯଦି କିଛି ମାନସିକ ନାହିଁ, ଆପଣମାନେ ଏମିତି ଚୈତ୍ର ମଙ୍ଗଳବାର ପୂଜା କରନ୍ତି, ତାହେଲେ ଏଇ ଦିନ ଏଇ ଗୁଆକୁ ବସେଇକି ଆପଣ ଶେଷ ପାଳିରେ ଗୁଆକୁ ଉଦଯାପନ କରିବା ସହିତ ପାଣିରେ ଗୁଆକୁ ପକାଇଦେବେ।
ବର୍ତ୍ତମାନ ମୁଁ ଯେହେତୁ ମାଆଙ୍କ ଫଟୋ ରଖିଛି, ତ ମୁଁ ସବୁ ମଙ୍ଗଳବାର ମାଆଙ୍କୁ ଏମିତି ନାଲି ଫୁଲରେ ସଜେଇଥାଏ। ଆଉ ମାଆଙ୍କର ଜାଣିଥିବେ ଆପଣମାନେ, ମନ୍ଦାର ଫୁଲ ଅତି ପ୍ରିୟ, ତ ମୁଁ ମାଆଙ୍କୁ ସବୁ ମଙ୍ଗଳବାର ଏମିତି ସଜେଇଥାଏ। ଚାଲନ୍ତୁ ଦେଖିବା, ବର୍ତ୍ତମାନ ମାଆଙ୍କର ଧୂପ ଦୀପ ଗୁଆ ବସେଇ ସାରିଲା ପରେ ମାଆଙ୍କ ପାଇଁ ପଣା ପ୍ରସ୍ତୁତ କରିବା। ପଣା ପାଇଁ ମୁଁ ଏଠି ନେଇଯାଇଛି ଛେନା, ନଡ଼ିଆ, ଗୁଡ଼ ଆଉ କଦଳୀ। ଅଳ୍ପ କ୍ଷୀର ଦେଇକି ମୁଁ ଆକୁ ଚକଟିବି। ଚକଟି ସାରିଲା ପରେ ଭଲସେ, ତାପରେ ଆଉ କ୍ଷୀର ମୁଁ ପଛରେ ମିଶାଇବି। ଆଉ ମାଆଙ୍କର ପଣା ଦେବା ପାଇଁ ଆପଣ ଯଦି ପନ୍ଥେଇ କରୁଛନ୍ତି, ତାହେଲେ ବାହାରେ ତ ସେଇ ଯେଉଁ ମାଟିର ପନ୍ଥେଇ କରିଥିବେ, ତା ଦେହରେ ଆପଣ ଭୋଗ ଦେବେ। ଯଦି ଘରେ ପୂଜା କରୁଛନ୍ତି, ଗୋଟେ କଦଳୀ ପତ୍ରରେ ମାଆଙ୍କ ଫଟୋ ପାଖରେ ସେଇଠି ଆପଣମାନେ ପଣା ଭୋଗ ଦେବେ। ଯେଉଁମାନେ ପନ୍ଥେଇ ପୂଜା କରୁଛନ୍ତି, ସିମେଣ୍ଟର ବହୁତ ଲୋକ ପନ୍ଥେଇ କରନ୍ତି, କିନ୍ତୁ ଆପଣମାନେ ସିମେଣ୍ଟର ପନ୍ଥେଇ ପୂଜା ହୁଏନି, ମାଟିରେ ହିଁ ସେ ପନ୍ଥେଇଟା ହେଇଥାଏ। ତ ବର୍ତ୍ତମାନ ମୁଁ ଏଠି ପଣା ପାଇଁ ସବୁ ଚକଟା ଚକଟି କରି ରଖିକି ମାଆଙ୍କ ପାଖେ ପଣା ଭୋଗ ଲଗେଇ ଦେଇଛି। ତାପରେ କିଛି କଟା ଭୋଗ ରଖିଛି। ବର୍ତ୍ତମାନ ମୁଁ ଏ ବହି ରଖିଛି। ଆପଣମାନେ ଯଦି ରଖିଥିବେ ଚୈତ୍ର ମଙ୍ଗଳା ଓଷା କଥା ବା ଚୈତ୍ର ମଙ୍ଗଳବାର ସ୍ତୁତି ବହି, ଆପଣମାନେ ଯଦି ଆପଣମାନଙ୍କ ପାଖେ ସମୟ ନାହିଁ, ବହି ଆପଣ ଗୋଟେ ପାଳି ମଧ୍ୟ ପଢ଼ିପାରିବେ। ମୁଁ କିନ୍ତୁ ବହି ପୁରା 5 ପାଳି ଯାକ ବହି ପଢ଼ିକି ସାରେ। ତ ଚୈତ୍ର ମଙ୍ଗଳବାର ବହି ଆପଣମାନେ ବାହାରେ ପନ୍ଥେଇ ପୂଜା କଲାବେଳେ ବି ସେଠି ବି ବହି ପଢ଼ା ହୁଏ। ଆପଣମାନେ ଘରେ ବି ଯଦି ପୂଜା କରିବେ, ବହି ବି ଚୈତ୍ର ମଙ୍ଗଳବାର ସ୍ତୁତି ଓଷା କଥା ବହି ପଢ଼ିବେ। ତ ବହି ପଢ଼ି ସାରିଲା ପରେ ଆମର ପୂଜା ସମାପନ ହୋଇଥାଏ। ତାପରେ ଆଳତି କରିକି ପୂଜା ଶେଷ କରାହେବ। ଭୋଗ ଯାହା ଲଗେଇଥିବେ, ତିଆରି କରିଥିବେ, ପ୍ରସ୍ତୁତ କରିଥିବେ, ମାଆଙ୍କ ପାଖରେ ଭୋଗ ଲଗେଇବେ। ଆଳତି ବର୍ତ୍ତମାନ ଚାଲନ୍ତୁ, ଝୁଣା ଧୂପ ଆଳତି କରିସାରିଲା ପରେ ମାଆଙ୍କ ପାଖରେ ଯେଉଁ ଭୋଗ ପ୍ରସ୍ତୁତ କରିଥିବା ଭୋଗ ଲଗେଇଦେବା। ଆପଣମାନେ ଯଦି ବାହାରେ ପନ୍ଥେଇ ନ କରିଥିବେ ବି ପଣା ବାହାରେ ବି ଦେଇପାରିବେ। ଗୋଟେ ଛୋଟିଆ ଗାତ କରିକି ଆପଣ ଯେଉଁ ପଣା କରିଛନ୍ତି ମାଆଙ୍କ ନାଁରେ ବାହାରେ ବି ଦେଇପାରିବେ ସୂର୍ଯ୍ୟଙ୍କୁ ଟେକିକି। ମୁଁ ତ ଘରେ କଦଳୀ ପତ୍ରରେ ପଣା ଏଇଠି ବାଢ଼ି ଦିଏ ମାଆଙ୍କ ପାଇଁ। ତ ବର୍ତ୍ତମାନ ମୁଁ ଆଳତି କରିସାରି ଭୋଗ ଲଗେଇଲି। ଏମିତି ହେଲା ମୋର ଚୈତ୍ର ମଙ୍ଗଳବାର ଘରେ କେମିତି ପୂଜା କରନ୍ତି ମୁଁ ଆପଣମାନଙ୍କୁ ଦେଖେଇଦେଲି, ଆଉ ବାହାରେ ବି ମୁଁ କେମିତି ପୂଜା କରେ ଆପଣମାନଙ୍କୁ ଏ ଭିଡ଼ିଓ ଥ୍ରୁରେ ଦେଖେଇଦେଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ଆପଣମାନଙ୍କ ପାଇଁ ମୁଁ ଆହୁରି ନେଇ ଆସିବି ନୂଆ ନୂଆ ସୁନ୍ଦର ଭିଡ଼ିଓ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓରେ ମୋର କିଛି ଦୋଷ ତ୍ରୁଟି ଥିବ, କ୍ଷମା କରିବେ। ଦେଖାହେବ ପୁଣି ଆଉ ଏକ ନୂଆ ଭିଡ଼ିଓରେ।